13 ଦିନରେ ପହଞ୍ଚିଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ଉଭୟଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆଜି ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ 13 ଦିନରେ ପହଞ୍ଚିଛି। ରୁଷର ଘନ ଘନ ଆକ୍ରମଣରେ ୟୁକ୍ରେନ୍ ବର୍ବାଦ ହେବାକୁ ବସିଥିବା ବେଳେ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି। ଏପଟେ ଯୁଦ୍ଧରେ ବିରାମ ଲଗାଇବାକୁ ବେଲାରୁଷ ଏବଂ ପୋଲାଣ୍ଡ ସୀମାରେ ଆଲୋଚନା ଚାଲିଛି। ସେପଟେ ୟୁକ୍ରେନ୍ ଆଗରେ ସର୍ତ୍ତ ରଖିଛି ରୁଷ। ୟୁକ୍ରେନ୍ ଏହି ସର୍ତ୍ତ ମାନିଲେ ରୁଷ ଆକ୍ରମଣ ବନ୍ଦ କରିବ କହିଛି। ଦୀର୍ଘ 13 ଦିନ ଭିତରେ ରୁଷ ଯୁଦ୍ଧ ବନ୍ଦ କରିବା ପାଇଁ ନିଜ ଆଡ଼ୁ ଏପରି ସର୍ତ୍ତ ଉପସ୍ଥାପନ କରିବା ବେଶ୍ ଗୁରୁତ୍ୱ ବହନ କରୁଛି। ରୁଷ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ରେ ସାମରିକ ଦମନଲୀଳା ବନ୍ଦ କରିବାକୁ ଚାହୁଁଛୁ, କିନ୍ତୁ ୟୁକ୍ରେନ୍ ବାଧା ଉପୁଜାଉଛି। ୟୁକ୍ରେନ୍ ରୁଷ ବିରୁଦ୍ଧରେ ଅସ୍ତ୍ର ବ୍ୟବହାର କରୁଛି। ସେମାନେ ପ୍ରଥମେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କଲେ କେହି ବି ଆକ୍ରମଣ କରିବେ ନାହିଁ। ରୁଷର ଅନ୍ୟତମ ସର୍ତ୍ତ ହେଉଛି ୟୁକ୍ରେନ୍ ସବୁବେଳେ ନିରପେକ୍ଷ ଏବଂ ସ୍ୱତନ୍ତ୍ର ହୋଇ ରହୁ। ୟୁକ୍ରେନ୍ ସରକାର ସମ୍ବିଧାନରେ ସଂଶୋଧନ କରି କୌଣସି ଆନ୍ତର୍ଜାତୀୟ ସମୂହରେ କିଭ୍ ସାମିଲ ହେବ ନାହିଁ ବୋଲି ବ୍ୟବସ୍ଥା କରନ୍ତୁ ବୋଲି ରୁଷ ଦାବି କରିଛି। ସେପଟେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ତୁର୍କୀ ମଧ୍ୟସ୍ଥତା କରିବ ବୋଲି ଜଣାପଡ଼ିଛି। ଦୁଇ ଦେଶଙ୍କ ଶୀର୍ଷ କୂଟନୈତିକ ସ୍ତରୀୟ ବୈଠକ ମାର୍ଚ୍ଚ 10ରେ ଅନୁଷ୍ଠିତ ହେବ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଏହି ବୈଠକ ନେଇ ତୁର୍କୀ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ତୁର୍କୀର ଉପକୂଳ ସହର ଆଣ୍ଟାଲିଆରେ ଏହି ବୈଠକ ହେବ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ଏପରି ଭାବେ ପ୍ରଥମ ବୈଠକ ଅନୁଷ୍ଠିତ।